ନିର୍ବାଚନ ବୈତରଣୀ ପାର ହେବ ବିଜେପି। ଆଜି ମାସିକ ବୈଠକ ଭେଜାଗୋଡ଼ାରେ। ଏଥର ଚିତ୍ରକୋଣ୍ଡା ବିଧାନସଭାର ମାଥିଲି ବ୍ଲକ ହାତେଇବ ବିଜେପି। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କୌଶଳ ଆଜିଠାରୁ ପ୍ରସ୍ତୁତ କରୁଛି ଭେଜାଗୁଡ଼ା।
ଆଉ ଅଳ୍ପ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆସିବ। ପଞ୍ଚାୟତ ନିର୍ବାଚନରେ ଯେଉଁ ବୈତରଣୀ ଅଛି, ନିର୍ବାଚନ ବୈତରଣୀ ଅଛି, କିଭଳି ଭାବରେ ପାର ହେବ ତା ପାଇଁ ମଧ୍ୟ ପ୍ରସ୍ତୁତ ଯୋଜନା ହେଇଛି। ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ହେଉଛନ୍ତି ଏଠିର ବୁଥର ଯିଏ ବୁଥ ସଭାପତି, ଆମର ପଞ୍ଚାୟତ ପ୍ରମୁଖ ଯିଏ ଅଛନ୍ତି, ସିଏ ମଧ୍ୟ ଅଛନ୍ତି, ବାଲକୃଷ୍ଣ ପଟ୍ଟନାୟକ। ପଚାରି ବୁଝିବା କ'ଣ କ'ଣ ରଣନୀତି ଥିଲା। ଆପଣଙ୍କ ଯୋଜନା ଏବଂ ଯେଉଁ ମଣ୍ଡଳର ପ୍ରଭାରୀ ଅଛନ୍ତି, ପ୍ରମୁଖ କାମ କ'ଣ ଆଜ୍ଞା ଆପଣଙ୍କର?
ଦେଖନ୍ତୁ, ଆମେ ଲୋକଙ୍କ ପାଖରେ ବିଭିନ୍ନ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ସୁଚାରୁ ରୂପେ ଯେପରି ପହଞ୍ଚିବ ତା ଉପରେ ଆଜି ଆଲୋଚନା କରାଯାଇଥିଲା। ଆଉ ସାର କିପରି ପାଇବେ, ଆଉ ଏବେ ବର୍ତ୍ତମାନ ଚାଲିଛି ଧାନ ମଣ୍ଡି ଯେଉଁ କାର୍ଡ଼ ଗୁଡ଼ାକ କିପରି ଭାବରେ ପଞ୍ଚାୟତ ସ୍ତରରେ ଯାଇକରି ଆୟୁଷ୍ମାନ ଗୁଡ଼ାକ କରାହେଉଛି, ଆଉ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ତା ପାଇଁ ଆଜି ରଣନୀତି ପ୍ରସ୍ତୁତ କରାଯାଇଥିଲା।
ମୋ ନାଁ ଶ୍ରୀ ରଞ୍ଜିତ କୁମାର ଦାସ। ମୁଁ ପୂର୍ବତନ ମଣ୍ଡଳ ସଭାପତି, ଭେଜାଗୁଡ଼ା ଜିପି ବା ପାଙ୍ଗା ମଣ୍ଡଳର। ମୁଁ ଭେଜାଗୁଡ଼ା ଜିପି ଅଧୀନସ୍ଥରେ ଯାଉଛି। ଆଜିର ଯେଉଁ ସମସ୍ୟା ନେଇକରି ଆମେ ବସିଥିଲୁ ମାସିକ ବୈଠକ, ସେ ବୈଠକରେ ଆଲୋଚନା ହେଇଥିଲା। ଯେହେତୁ ଆମର ଅଶୋକ ଚାଲିକି ଭାଇ ଉପସ୍ଥିତ ଥିଲେ, ଲକ୍ଷ୍ମୀ ଭାଇ ଉପସ୍ଥିତ ଥିଲେ, ବୁଢ଼ା ଭାଇ, ଲକ୍ଷ୍ମଣ ବାଙ୍କିଆ ଭାଇ ଯିଏକି ଆମର ମଣ୍ଡଳ ସଭାପତି, ଏବଂ ବହୁତ ଆମର ଚାରିଗୋଟି ବୁଥର ସଭାପତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବହୁତ ଉପସ୍ଥିତ ଏଠାରେ ଥିଲେ। ସେମାନଙ୍କୁ ନେଇକରି ଆମେ ଆଗାମୀ ଦିନରେ କି ପ୍ରକାର ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, କେଉଁ ପ୍ରକାର ଆମେ ପରିଚାଳନା କରିବୁ, କେମିତି ଗଠନ କରିବୁ, ଏ ୱାର୍ଡ଼ ମେମ୍ବର ହେଉ ବା ସରପଞ୍ଚ ହେଉ, ଏ ବିଷୟରେ ଅଳ୍ପ କିଛି ଆଲୋଚନା ହେଇଥିଲା ବା ଆଗାମୀ ଦିନରେ ହେବ, ସେଇ ବିଷୟ ନେଇକରି ପ୍ରସ୍ତୁତି ବୈଠକ ବସିଥିଲା। ତେଣୁ ବହୁତ କିଛି ଆଲୋଚନା ହେଲା।
ମୁଁ ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ, ଭେଜାଗୁଡ଼ା ଜିପିର ପଞ୍ଚାୟତ ପ୍ରମୁଖ। ଆଉ ଆଜି ଆମର ଭେଜାଗୁଡ଼ା ପଞ୍ଚାୟତର ମାସିକ ବୈଠକ ଥିଲା ବିଜେପି ତରଫରୁ। ଆଉ ଏଇ ବୈଠକରେ ଆମର ମଣ୍ଡଳ ପ୍ରଭାରୀ ଅଶୋକ ଭାଇ, ଅଶୋକ ଚାର୍ଗୀ ଭାଇ, ଆଉ ଆମର ପାଙ୍ଗା ମଣ୍ଡଳ ସଭାପତି ଲକ୍ଷ୍ମଣ ଭାଇ, ଆଉ ଆମର ପୂର୍ବତନ ମଣ୍ଡଳ ସଭାପତି ବୁନୁ ଭାଇ, ଆଉ ଆମର ଚାରିଟି ବୁଥର ସଭାପତି ସମସ୍ତେ ବସି ବୈଠକରେ, ଆମର ବୈଠକରେ ଆମେ ଆଲୋଚନା କରୁଥିଲୁ ଯେ ଚାଷୀମାନଙ୍କର ସମସ୍ୟା ଉପରେ ସାର କେମିତି ତାଙ୍କୁ ସୁରୁଖୁରୁରେ ମିଳିବ, ଆଉ କୀଟନାଶକ ଔଷଧ କେମିତି ଭଲ ସୁରୁଖୁରୁରେ ପାଇବେ କମ୍ ଇଏରେ, ରିହାତିରେ।
ଆମର ପାଙ୍ଗା ମଣ୍ଡଳ ଭେଜାଗୁଡ଼ା ପଞ୍ଚାୟତର ଶକ୍ତି କେନ୍ଦ୍ର ବୈଠକ ଥିଲା ଆଜି। ଆମ ବୈଠକରେ ଚାରିଟା ବୁଥ ସଭାପତି, ଶକ୍ତି କେନ୍ଦ୍ର ପ୍ରମୁଖ ସବୁ ଥିଲେ। ଏଠି ପ୍ରାୟ ସବୁ ବିଷୟ, ସାର ବିଷୟ ହେଉ, ଚାଷ ବିଷୟ, ସବୁ ବିଷୟ ନେଇକି ଆଲୋଚନା କରାଯାଇଥିଲା। ଏଠାକାର ଚାଷୀ କେମିତି ଉପକୃତ ହେବେ, ସୁରୁଖୁରୁରେ କେମିତି ସାର ପାଇବେ, ସେ ବିଷୟ ନେଇକି ଆମେ ଆଲୋଚନା କରୁଥିଲୁ ଏଠି।
କିଭଳି ଭାବରେ ବୈଠକ ସୁଚାରୁ ରୂପେ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲା ପାଙ୍ଗା ମଣ୍ଡଳ ଅଧୀନସ୍ଥ ଭେଜାଗୁଡ଼ା ଧାନ ମଣ୍ଡିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।